ହ୍ୟାଲୋ ସାଙ୍ଗମାନେ, ଆଜି ଏକ ଶୀତୁଆ ଆଉ ମେଘୁଆ ମେଘୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାଗ ଟୋଟାଲି ବି ଭଲ ନାହିଁ, ପୁରା ଥଣ୍ଡା ପାଗ ଅଛି। ଖରା ବି ସେମିତି ଭଲ ହେଉନି, ମାନେ ଏତେ ଟାଣ ନାହିଁ ଖରା। ଆଉ ବୋଉ ସେପଟେ ତାର କାମ କରୁଛି, ଗୁହାଳ ପୋଛା ଚଲେଇଛି। ବାହାରେ ବି ଗାଈ ଗୁଡ଼ାକ ବନ୍ଧା ହେଇଥିଲେ। ତ ଭାଇ ଏପଟେ ଖାଇକି ହାତ ଧୋଉଛି, ଯିବ ବର୍ତ୍ତମାନ ଗାଡ଼ି ନେଇକି। ଗାଧେଇ ପାଧେଇ ସାରିଲାଣି, ସକାଳୁ ବି ଯାଇଥିଲା ଆଉ ଏବେ ଆସିଲା, ଗାଧେଇକି ଖାଇଦେଲା, ଖାଇଦେଇକି ଯିବ। ଆଉ ମୋର ବିଲରେ କିଛି ଧାନ ବି ରହିଯାଇଛି, କଟା ହେଇନି। ଆଉ ବହୁତ ଡର ଲାଗୁଛି, କାହିଁକିନା ବର୍ଷା ଆଜି ଉଠେଇଛି, କହି ହେଉନି ବର୍ଷା ହେଇପାରେ କ'ଣ କରେ। ତ ବାପା ଖାଇ ପିଇକି ବି ପଳେଇ ଗଲେଣି ବିଲକୁ। ଆଉ ଦାଦା କହିଛନ୍ତି ଯେ ମୁଁ ଫୋନ୍ କଲେ, ଆଉ ଗୋଟେ ବିଲକୁ ବାପା ଯାଇଛନ୍ତି କୁଟା ଆଣିବା ପାଇଁ, ମେସିନ୍ରେ ଧାନ କଟା ହେଇଥିଲା। ବାପା ଯାଇଛନ୍ତି ଆଉ ଗୋଟେ ବିଲକୁ କୁଟା ପାଇଁ, କିନ୍ତୁ ଦାଦା ଯାଇଛନ୍ତି ଯେଉଁଠି ମେସିନ୍, ମାନେ ଆମ ବିଲ ପାଖରେ ମେସିନ୍ ଆସିଛି, ତ ସେଇଠିକି ଯାଇଛନ୍ତି ଦାଦା। ଦାଦା କହିକି ଗଲେ କି ବାବାଙ୍କୁ, ମୁଁ ଯଦି ଫୋନ୍ କରିବି ତମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ସେଠିକାର ଯେଉଁ ଧାନ ଅଛି ତ ସେଇଟା କାଟି ନେଇ ଆସିବି। କାହିଁକି ନା ବର୍ତ୍ତମାନ ସବୁ ମେସିନ୍ କଟାକଟି ଚାଲିଛି, ଆମ ବିଲ ପାଖକୁ ଯାଇଛି ମେସିନ୍। ତ ଯଦି ମେସିନ୍ ବାହାରିକି ପଳେଇ ଆସେ ତ ଆଉ ଆମକୁ କାଟିବା ପାଇଁ ବହୁତ ଅସୁବିଧା ହେଇଯିବ, ଆଉ ବିଲକୁ ପଶି ପାରିବନି ମେସିନ୍। ବିଲରେ ପାଣି ଗୁଡ଼ାକ ବି ଅଛି, ପାଣି ନାହିଁ ଅବଶ୍ୟ, କାଦୁଅ ଅଛି। ତ ମେସିନ୍ ଯେହେତୁ ଆସିଛି ତ ସେଇଠୁ କାଟି ନେଇ ଆସିବାଟା ହିଁ ବେଟର୍ ହେବ। ସମସ୍ତେ ନିଜ ନିଜ କାମରେ ଚାଲିଲେ। ଭାଇ ବି ଆଉ ଆମ ଘର ପାଖରେ ମେଣ୍ଢା ଗୁଡ଼ାକ ବି ଚରା ହେଉଛନ୍ତି। ତ ଭାଇ ଯେଉଁ ଗାଡ଼ି ଚଲାଉଛି, ସେ ଘର ପାଖରେ ଗୋଟେ ଦାଦାଙ୍କର, ତାଙ୍କର ହେଉଛି 2ଟା ଟ୍ରାକ୍ଟର। ତ ଏଇ ସିଜନରେ ତାଙ୍କର ବେଶୀ କାମ ଥାଏ। ଏଇ ସିଜନ୍ କ'ଣ, ଟ୍ରାକ୍ଟରରେ ସବୁବେଳେ କାମ ଥାଏ, ହଳ ହୁଏ। ଆଉ ଏବେ ଯେଉଁ କାମ ଚାଲିଛି, ଏବେ ହେଉଛି ଧାନ କଟା ହେଉଛି, ମେସିନ୍ ଗୁଡ଼ାକ ଆସୁଛି ମାନେ ବିଲକୁ, ତ ମେସିନ୍ରେ ଧାନ କଟା ହେଇ ଏଇଥିରେ ମାନେ ଟ୍ରାକ୍ଟରରେ ଲୋଡ଼୍ ହେଉଛି। ତାଙ୍କର 2ଟା ଗାଡ଼ି, ତ ମୋ ଭାଇ ଗୋଟେ ତାଙ୍କର ଚଲାଉଛି, ଆଉ ସେ ଦାଦା ନିଜେ ବି ଚଲାଉଛନ୍ତି ଗୋଟେ ଗାଡ଼ି। ତ ଇଏ ଗଲା ଏବେ ଖାଇ ପିଇକି, ସକାଳୁ ଯାଇଥିଲା ବି। ତାପରେ ଆଉ ମୋ ଦାଦା ବି ଯେଉଁ ଗାଡ଼ିଟା ଚଲାଉଛନ୍ତି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ପିକଅପ୍ଟା, ସିଏ ବି ଗୋଟେ ଦାଦାଙ୍କର, ସିଏ ବି ଏଇ ଘର ପାଖରେ ଦାଦାଙ୍କର। ଆଉ ଦାଦା ସେଇଠି କାମ କରୁଛନ୍ତି। ତ ଦାଦା ଯାଇନଥିଲେ, ବର୍ତ୍ତମାନ ଯାଉଛନ୍ତି, ମୁଁ ଦେଖିନଥିଲି। ତ ସିଏ ବି ଗଲେ ତାଙ୍କର କାମରେ, ସମସ୍ତେ ନିଜ ନିଜ କାମରେ ପଳେଇଗଲେ। ମୁଁ ବି ଗାଧୁଆ ପାଧୁଆ ସରିଲାଣି ମୋର, ଖିଆପିଆ ହେଇନି, ହେବ କ'ଣ ଖିଆପିଆ। ଆଉ ବୋଉ ବି ଆଜି ରହିବନି, ସେ ପଳେଇବ, ମାନେ ତାର ଅଛି ମିଟିଂ ଅଛି, ଜରିଆ ଯିବ। ତ ତାର ରୋଷେଇ ବସେଇ ଦେଲାଣି, ଭାତ ବସେଇ ଦେଇଛି, ଆଉ କ'ଣ ହେବ ଦେଖିବା। ଆଉ ବାଡ଼ି ପଟରେ ବି ସବୁ କୁଟା ମୁଟା ତକ ସବୁ ଖେଳାମେଳା ହେଇକି ପଡ଼ିଛି, କିଛି ବି ଗୋଟେ ସାଇଜ୍ ହେଇକି ରହିନି। ତ ବର୍ଷା ଯଦି ଟୋପାଏ ହେଇଯାଏ ସବୁ ପୁରା ନଷ୍ଟ ହେଇଯିବ। ସକାଳୁ ସକାଳୁ
ଆପଣଙ୍କ ସ୍ମୃତିକୁ ସୁନ୍ଦର ଭାବେ ସଂରକ୍ଷଣ କରିବା ପାଇଁ ଆମ ଷ୍ଟୁଡ଼ିଓ ସଦା ପ୍ରସ୍ତୁତ। Wedding videography, cinematic film, wedding photography, modelling photography, video editing, high quality camera, latest editing ଏବଂ ପ୍ରଫେସନାଲ୍ ଟିମ୍ ସହ ଆମେ ଆପଣଙ୍କ ମୁହୂର୍ତ୍ତକୁ କରୁଛୁ ଅମର। ଭଲ କ୍ୱାଲିଟି, ସଠିକ୍ ଦାମ ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଏହା ହିଁ ଆମର ପରିଚୟ। ଆଜି ହିଁ ଭିଜିଟ୍ କରନ୍ତୁ ବିକାଶ ଷ୍ଟୁଡ଼ିଓ। ଲୋକେସନ୍ ସଂସାର ଫଳ ମାର୍କେଟ କମ୍ପ୍ଲେକ୍ସ, ମୋବାଇଲ ନମ୍ବର 9668587253। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ବିକାଶ ଷ୍ଟୁଡ଼ିଓ।
ସେମାନେ କ'ଣ କରିଥିଲେ ନା, ଆଜି ସେ କୁଟା ଗୁଡ଼ାକୁ ସାଇଜ୍ କରିବା ପାଇଁ ବାହାରିଥିଲେ, ତାକୁ ଖେଳାମେଳା ବି ଅଧେ, ମାନେ ଯେଉଁ ଆମର ଯେଉଁ ଉଙ୍କୁଣି ତାକୁ କହନ୍ତି, ସେଇଥିରେ ଝାଡ଼ି ଝୁଡ଼ିକି ମାନେ ଗଦା ଅଧା ଦିଆ ହେଇଛି। କିନ୍ତୁ ବିଲକୁ ଆଗ ଧାନକୁ ଦେଖିବା ପାଇଁ ପଡ଼ିବ। ତ ସେଠୁ ଆସି ସାରିଲା ପରେ ବାକି ତକ କାମ ଯାହା ଘରେ ହେଉଛି ହେଉଥାଉ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଖେଳାମେଳା ହେଇକି ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଗଦାଟା ହେବ, ଗଦାଟା ଏଇଟା ହେବ। ଆଉ ବାପା ଗଦା ମାରୁଥିଲେ ସକାଳୁ, ବାପା ଦାଦା 2 ଜଣ ମାରୁଥିଲେ। କିନ୍ତୁ ପାଗ ଦେଖିକି ଜାଣିପାରୁଥିବେ ଆପଣମାନେ କେମିତି, ମାନେ ପୁରା ଖରା ନାହିଁ, ଛାଇ ଟାଇପ୍ର ହେଇକି ରହୁଛି, ମେଘ ଆନ୍ଦି ଟାଇପ୍ର ହେଇକି ରହିଛି ଟୋଟାଲି। ତ ଏତିକି ମାଡ଼ି ଦେଇଛନ୍ତି, ଆଉ ସେଇଗୁଡ଼ାକ ସବୁ ଉଙ୍କୁଣିରେ ଏମିତି ଖେଳେଇକି ମାନେ ବାହାର କରିକି ସବୁ ଅଛି। ଦେଖାଯାଉ ସେମାନେ ବିଲରୁ ଫେରିଲେ ୟାକୁ ବି କାମ ସରିବାକୁ ପଡ଼ିବ। ଯଦି ଟୋପାଏ ବି ବର୍ଷା ହେଇଯାଏ ବହୁତ ଅସୁବିଧା ହେବ ଏଗୁଡ଼ାକ ଶୁଖିବା ପାଇଁ, ଆଉ ଇଏ ଗୋଟେ ବର୍ଷ ପାଇଁ ହିଁ ରହିବ।
ତ ଯେହେତୁ ଗୋଟେ ବର୍ଷ ପାଇଁ ପୁରା ମାନେ ଗଦାଟା ମଡ଼ା ହେଇକି ରହିବ, ଯଦି ବର୍ଷା ଫର୍ଷାରେ ସେ ଓଦା ହେଇଯାଏ, ସେଗୁଡ଼ାକ ମାନେ ନଷ୍ଟ ହେଇଯିବ, ବେଶୀ ଦିନ ଯାଏଁ ରହିବନି, ପଚିଯିବ ଘାସ, ମାନେ ସରି, କୁଟା ଗୁଡ଼ାକ। ତ ଜଲ୍ଦି ଜଲ୍ଦିରେ କାମ ସରିବା ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ କାମ ଗୁଡ଼ାକ ସରୁନି। ଦେଖାଯାଉ କ'ଣ ହେଉଛି। ତ ଏଠି ଯେଉଁ ଆମର ଘଷି ଭାଡ଼ିଟା ଅଛି, ଆଉ ଏଇଠି ଦେଖିପାରୁଥିବେ ଘଷି ଟୋଟାଲି ସରିଗଲାଣି, ଆଉ ନାହିଁ ବି ସେମିତି। ଆଉ ଗୋବର ବି ଚକଡ଼ା ହେଇନି, ହେବ ଏଇ ଧାନ କାମ ସରିଲେ ଏଗୁଡ଼ାକ ସବୁ ଷ୍ଟାର୍ଟ ହେବ। ତ ଏଗୁଡ଼ାକ ଟୋଟାଲି ସଫା କରିବାକୁ ପଡ଼ିବ, ମାଟି ଗୁଡ଼ାକ ଚରିଗଲାଣି, ଆଉ ତା ସହିତ କିଛିଟା ଘଷି ଅଛି, ସେ ଘଷିକି ବୋଉ ଏଇଠି ଏକାଠି ଖରା ଦେଉଛି। ତ ଏଇଠୁ ଶୁଖା ହେଇକି ଯାଉଛି ଜଳା ହେବା ପାଇଁ, କିନ୍ତୁ ୟାକୁ ଟୋଟାଲି ସଫା କରିବା ପାଇଁ ପଡ଼ିବ। ଯେତିକି ଘଷି ଚକୁଡ଼ା ହେଇଥିଲା ଆମର, ସେଇଠି ଦେଖିପାରୁଥିବେ ପାଲ ଘୋଡ଼ା ହେଇକି ରହିଛି, କିନ୍ତୁ ସେଠି ଆଉ ଅଧିକା ଦିନ ବି ରହିହେବନି, ସେଠି ବି ମୂଷା ଫୁଷା ଲାଗୁଥିବେ, କହିହେବନି। ତ ଏତେ ସାରା ରହିଲାଣି ଗୋବର ଚକୁଡ଼ା ହେବା ପାଇଁ। ଆମର ଖାତରେ ପଡ଼ିନି, ସେଇଠି ଅଛି ଖାତ, କିନ୍ତୁ ଆମର ଏଗୁଡ଼ା ସବୁ ଉପରେ ହିଁ ପଡ଼ିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ କଦଳୀ କାନ୍ଦି ପଡ଼ିଛି। ତ ଏଇଟା ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, କିନ୍ତୁ ଆପଣମାନଙ୍କୁ ଆଉ ଟିକେ ଅପଡ଼େଟ୍ ଦେଇଦେଉଛି, ତା'ର ଭଲସେ ତ ଦେଖାଯାଉନି। ଏଠି ଗୋଟେ ଅଛି, ଆଉ ସେଠି ବି ଗୋଟେ ଅଛି, ସେଟା ଟିକେ ବଡ଼ ହେଇ ଆସିଲାଣି, ସେଇଠି ଦେଖିପାରୁଥିବେ। ଆଉ ଆମ ମ୍ୟାଡ଼ାମ୍ ଏଇଠି ଖଟା ହେଇଛନ୍ତି, ଖାଉନାହାନ୍ତି, ସେଠି କିଛି ଘାସ ଫାସ ନାହିଁ, ତ ସେ ଖାଉନି, ଠିଆ ହେଇଛି ତାର। ଆଉ ଏ ବିରିରେ ବି ଫୁଲ ସହିତ ଛୁଇଁ ଆସିବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ନଟାଳିଆ ବିରି ହେଇଛି ପୁରା, ଏମିତି ନଟା ଗୁଡ଼ାକ ମାଡ଼ୁଛି। ସେପଟରେ ବି ପଡ଼ିଯାଇଛି, କିନ୍ତୁ ସେଗୁଡ଼ାକ ଗଛ ଉଠିନି, ଟାଇମ୍ ଲାଗିବ ଆହୁରି ଗଛ ଉଠିବା ପାଇଁ। ସେ ସେପଟେ ଠିଆ ହେଇଛି ଆମର ଓଉ ଗଛ ପାଖରେ, ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଗଛରେ ପୁରା ଭର୍ତ୍ତି ହେଇକି ରହିଛି ଓଉ ଗୁଡ଼ାକ, ଏଇଠି ଦେଖିପାରୁଥିବେ। କେହି ତ କିଣିକି ନିଅନ୍ତିନି, ବାକି ଯାହାର ଦରକାର ପଡ଼େ ସେମାନେ ଆସିକି ନିଅନ୍ତି। ତ ଏମିତି ନଷ୍ଟ ହୁଏ, ବହୁତ ଗୁଡ଼ାକ ପଡ଼ିକି ନଷ୍ଟ ହେଇଛି, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ପାଚିଗଲାଣି ସେଗୁଡ଼ାକ, ପୁରା ମିଠା ଲାଗୁଛି, ଆଉ ତା ଭିତରେ ପୋକ ବି ପଶି ଯାଇଛନ୍ତି, ଦେଖାଉଛି କେତେ। ତ ଏଇଠି ଦେଖିପାରୁଥିବେ ମାନେ ପଡ଼ିଛି, ଏମିତି ପଡ଼ିକି ଶୁଖି ଯାଉଛି। ଆଉ ଏଇଠି ଦେଖିପାରୁଥିବେ କେଉଁ ରେଟ୍ର ହେଇଛି, ଗଛରେ ଭରି ହେଇକି ରହିଛି ସବୁଆଡ଼େ, ମାନେ ଖାଲି ସେଇଠି ନୁହଁ, ପୁରା ଚାରିଆଡ଼େ ଭରି ହେଇକି ରହିଛି। ଆଉ କିଛି ଦିନ ଗଲେ ପୁରା ପତ୍ର ଝଡ଼ା ଦେଇଦେବ ଟୋଟାଲି ଗଛ। ଏଠି ବି ପଡ଼ିଛି। ହଁ, ଏମିତି ବହୁତ ଆଡ଼େ ପଡ଼ିଛି ଏରିଆ ନେଇକି। ଆଉ ଏଇଟା ହେଉଛି ସେ ଗଛର ମୂଳଟା। ତ ଆମର ଛୋଟାନା ଆସିଛନ୍ତି ବାଡ଼ିକୁ ଶାଗ ତୋଳିବା ପାଇଁ, ଶାଗ ତୋଳୁଛନ୍ତି। ଆଜି ସୋମବାର ଅଛି, ଶାଗ ଭଜା ହବ। ସେ ଘାସ ଗୁଡ଼ା ସଫା କରିଦେଲେ ହୁଅନ୍ତାନି? ସିଆଡ଼କୁ ଚାଲ, ଦେଖିବୁ ବଥୁଆ ଶାଗ ଗୁଡ଼ାକ ହେଇଛି, ଆଉ ଅଲଗା ଶାଗ ହେଇଛି। ଏଇ ଟମାଟୋ ଗଛ ପାଖାପାଖିକା ଆସେ। ଆମର ବିମ୍ ଛୁଇଁ ଗଛରେ ମାନେ ଷ୍ଟାର୍ଟ ହେଇଗଲାଣି ଫୁଲ ଧରିବା। ହେଇନେ ମିଳୁନଥିଲା କ'ଣ? ହଁ, ଏଇଟା ହେଉଛି ବଥୁଆ ଶାଗ।
ଧାନଟା ନ ବାଡ଼ିଲେ ନାଲି ଧାନ ମିଶିଯିବ, ମୁଁ ସେଟା ଗଲି।
ଏ ଯେଉଁ କାକୁଡ଼ି ଗଛରେ କ'ଣ ଜଗା ଯେଉଁ କହୁଥିଲେ ଇଏ ପକେଇବା ପାଇଁ ପାଉଁଶ କ'ଣ? ଘଷି ପାଉଁଶ, କୁଟା ପାଉଁଶ ପଡ଼େ ବା। ହୁଁ, ସାଙ୍ଗମାନେ ଦେଖନ୍ତୁ କେଉଁ ରେଟ୍ର ମାନେ ଛୋଟ ଛୋଟ ଗଛ ଉଠିଛି। ଏଗୁଡ଼ା କେବଳ ଶାଗ, ବଥୁଆ ଶାଗ, ଏଇ ଶାଗ ହିଁ ଏଗୁଡ଼ା ବଡ଼ ବଡ଼ ହେବ। ଏଇଠି ଦେଖିପାରୁଥିବେ ମାନେ ବହୁତ ରେଟ୍ର ଉଠିଛି।
ଲଙ୍କାର ବି ଫୁଲ ଆସିଗଲାଣି। ଏଇଠି ସବୁ ଗଛରେ ଆସିଗଲାଣି ଫୁଲ। ଆଉ ଟମାଟର ବି ସେମ୍। ଆଉ କିଛି ଦିନ ଗଲେ ସବୁ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ନାଲି ନାଲି ପୋକ ଗୁଡ଼ାକ ଇଏ ଗଛରେ କେତେ ଦେଖିପାରୁଥିବେ, ଗୋଟାଏ, ଦୁଇଟା, ଆଉ ଏପଟକୁ ବି ଆହୁରି ଅଛି। ଖାଲି ସେ ପୋକ ନୁହଁ, ଇଏ ଗୋଟେ ବି ପୋକ ଅଛି, ତା ତଳକୁ ପଳେଇଲା। ଏଗୁଡ଼ାକ ସବୁ ଖାଇଦେଉଛନ୍ତି ଗଛ।
ହଁ, ପୁରା ମାନେ ଏଇ ବାଇଗଣ ଗଛ ଗୁଡ଼ାକରେ ସବୁଆଡ଼େ ଭର୍ତ୍ତି ହେଇଗଲାଣି। ତ ଏଇଠି ଛୋଟାନା ଶାଗ ତୋଳୁଛନ୍ତି। ମୁଁ ତାଙ୍କର ଭିଡ଼ିଓ ବନାଉଛି ଆଉ ଭିଡ଼ିଓ ବନେଇବା ସହ ତାକୁ ବି ହେଲ୍ପ କରୁଛି ଶାଗ ତୋଳିବାରେ। ଶାଗ ସେପଟ ଇଏରେ ନାହିଁ।
ଯାଇକି ପତ୍ର ଛିଣ୍ଡି ନେଇଛି ଏସବୁ।
କୋଉ ପତ୍ର?
କୋବି ପତ୍ର।
କୋବି ପତ୍ର।
ଏ ଛିଣ୍ଡି ନା ଗାଈ ଖାଇଛି।
ତୋଳି ନେଇଛି। ଇ ମୂଳା ପତ୍ର ନେଲୁନୁ?
ହଁ, ନେଇଛି।
ନେଇଛୁ? ଦେଖାନି।
ଏଇ ଗୋଟେ ଦିଟା ପତ୍ର ନେଇ।
ହଁ, ଖାଲି ସେଇ ସେତିକି ଶାଗ ଭଜା ହବ।
ଆଉ ପତ୍ର ଅଛି।
ଆଉ କ'ଣ ଅଛି? ଏଇଠି କଖାରୁ ପତ୍ର ହେଇଛି।
ଫୁଲ ନଉନ, ଘୋଟା ଶାଗରେ ଫୁଲ ଭଲ ଲାଗିବ ବା।
ଏଇ।
ହଁ।
କଖାରୁ ହେଇଛି, ଗୋଟେ ହେଇଛି ଟିକେ।
ଦିଟା ଦିଟା ହେଇଛି।
ସବୁ ଗଛ ଦି ଦିଟା ନାଁ ରଖୁଛନ୍ତି।
ଆଉ ଏଠି କଖାରୁ କଷି ହେଇଛି, ସେପଟେ ଗୋଟେ ଆଖୁ ଗଛ ପାଖକୁ ହେଇଛି।
ସେ ମାମୁଁ ହେରିକା ପିଇଥିଲେ, ଟିକେ ଧୋଇ ନ ନେଇ ସେଇଠି ପଡ଼ିଛି।
ଏଠି ଗୋଟେ କଖାରୁ ଗଛ ହେଇଛି। କଷି ଗୁଡ଼ାକ ହଉଛି କିନ୍ତୁ ରହୁନି ନୁହଁ।
ରହିବନି, ଟାଙ୍କି ଉପରୁ ଆସୁନି ଖରା।
ହଁ।
ଟାଙ୍କିଠି କ'ଣ ଅଛି ବା, ସେ ସିଆଡ଼େ ହେଇ ରହିଲାନି ବା।
ଏଠି ଆମର ସେଇ ଯେଉଁ କିଣି ଆଣିଲା ବେଳେ ତିନିଟା ଫୁଲ ହେଇଥିଲା, ସେଇ ତିନିଟା ଫୁଲରୁ ଇଏ ଦୁଇଟା ପୁରା ଶୁଖିଗଲାଣି। ଆଉ ଏଇଠି ଗୋଟାଏ ଫୁଲ, ସେ ଭଲ ଅଛି। ଆଉ କାହିଁ କେଉଁଠି ମାନେ ସେମିତି ଫୁଲ ଦେଖାଯାଉନି, କଢ଼ ଫଡ଼ କିଛି ନାହିଁ। ଆଉ ଏଇଠି ଛୋଟ ଛୋଟ ମାନେ ତାର କେନା ଗୁଡ଼ାକ ବାହାରୁଛି। ଦେଖାଯାଉ ଆଉ ହେଉଛି କି ନାହିଁ ଫୁଲ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ମଣିଷମାନଙ୍କର ମାନବିକତା ଧୀରେ ଧୀରେ ମାନେ କ'ଣ କହିବି, ଶେଷ ହେଇ ଆସୁଛି ବୋଧେ। ତ ସେଇଟା ମୁଁ କାହିଁକି କହୁଛି, ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ତ ଏଇଠି ଗୋଟେ କୁକୁର ଶୋଇଛି, ଆଉ ଏଇ କୁକୁରଟା ମାନେ ପ୍ରାୟ 4-5 ମାସ ହେଇଯିବ ଆମ ଘରକୁ ଡେଲି ଆସୁଛି। ତ ଆସିବା ଭିତରେ ଏହାର ଫୁଲ୍ ଷ୍ଟୋରିଟା ଆପଣମାନଙ୍କୁ ମୁଁ କହୁ। ତ ଏଇଠି ସେ ଶୋଇଛି। ସେ ସବୁବେଳେ ଆସେ, ଆମରି ଘରେ ଖାଏ, ଖାଇ ପିଇକି ତାର ମାନେ ଶୁଏ। ଆମର ଏଇ ଯେଉଁ ପଛରେ ଯେଉଁ ଘରଟା ଦେଖୁଛନ୍ତି, ସେଇଠି ଯେଉଁ ପିଣ୍ଡାଟା ହେଇଛି, ତାରି ଉପରେ ଯାଇକି ଶୁଏ। କିନ୍ତୁ ଯେତେବେଳେ ମୋ ମା ଦେହ ଖରାପ ହେଲା, ସେ ଟାଇମ୍ଟା କହୁଛି, ଦୀପାବଳି ଟାଇମ୍ରେ, ତ ମୁଁ ତା ପୂର୍ବଦିନ ମାଆକୁ ମାନେ କୁକୁରକୁ ଦେଖିଥିଲି, ଥିଲା ଠିକ୍ଠାକ୍ ଥିଲା। ବାକି ମାଆର ଯେଉଁଦିନ ଦେହ ଖରାପ ହେଲା, ତାକୁ କଟକ ନେଇକି ଆମେ ସାଙ୍ଗେ ସାଙ୍ଗେ ଗଲୁ। ତ କଟକ ନେବା ଭିତରେ, ନାଇଁ ନାଇଁ, ଖାଇନି, ନାଇଁ ତ ନାଇଁ ରେ, ହଁ, ଜଷ୍ଟ ଟିକେ ରହ। ତ କଟକ ଯେତେବେଳେ ନେଇକି ଯାଇଥିଲି ମାଆକୁ, ମୁଁ ସେଠି ତ ରହିଲିନି, ପଳେଇ ଆସିଲି ଗୋଟେ ଦିନ ଭିତରେ। ମା ପାଖକୁ ବୋଉ ଗଲା, ବୋଉ ଯିବା ପରେ ମୁଁ ପଳେଇ ଆସିଲି। କିନ୍ତୁ ମା କଟକରେ ରହିବାର 2 ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ତ ମୁଁ ଘରକୁ ଆସିଲା ପରେ ମୁଁ ୟାକୁ କେବେ ଦେଖିନି, ଇଏ ସବୁବେଳେ ଆସେ। କିନ୍ତୁ ସେତେବେଳେ କ'ଣ ହେଇଥିଲା ନା, ମାଆର ଯେଉଁଦିନ ମାଆର ମରିବାକୁ 3-4 ଦିନ ହେଇଯାଇଥିଲା, ମୁଁ ସେଦିନ ୟାକୁ ଦେଖିଲି। ଆଉ ଏମିତି ଅବସ୍ଥାରେ ଦେଖିଲି, ଆଖିରେ ଲୁହ ରହିଲାନି। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ
ତ ଏଇଠି ଦେଖିପାରୁଥିବେ, ତା ଉପରକୁ କିଏ ଗରମ ପାଣି ପକାଇ ଦେଇଥିଲା, ଆଉ ତାର ଇଏ ଟୋଟାଲି ସ୍କିନ୍ ଗୁଡ଼ାକ ମାନେ ନଥିଲା, ଚମଡ଼ା ଗୁଡ଼ାକ ଟୋଟାଲି ନଥିଲା। ଏବେ ଟିକେ ଟିକେ ମାନେ ଭଲ ହେଇ ଆସିଲାଣି।
ବାକି ମୁଁ ସେଇଟା କହୁଛି, ୟାର ବି ତ ଜୀବନ ଅଛି। ତ ମଣିଷମାନେ କାହିଁକି ଏମିତି କରନ୍ତି? ତାର ଜୀବନ ଅଛି, ତାକୁ କ'ଣ କଷ୍ଟ ହେଉନି? ମଣିଷମାନଙ୍କର ମାନେ କେମିତିକା ମାଇଣ୍ଡ ସେଟ୍, ସେଇଟା ମୁଁ ଭାବୁଛି। ତ ୟାକୁ କ'ଣ କଷ୍ଟ ହେଉନଥିବ? ନିଶ୍ଚୟ ହେଉଥିବ। ତ ତଥାପି ଜାଣିଲା ପରେ କେମିତି କ'ଣ ମଣିଷମାନେ ଏମିତି କରନ୍ତି? ତାର ହୋଲ୍ ବଡ଼ିରେ ଏଇଟା ସ୍ପ୍ରେଡ଼୍ ହେଇଯାଇଥିଲା। ବାକି ବର୍ତ୍ତମାନ ଟିକେ ଠିକ୍ ହେଇ ଆସିଲାଣି। ହଁ। ତ ସାଙ୍ଗମାନେ, ମୁଁ ଆସିଛି ଆଜି ବିଲକୁ, ଆମର ଯେଉଁଟା ଭେଡ଼ା କୁହନ୍ତି ସେଇଠିକି ଆସିଛି। ବାପା ଆସିଛନ୍ତି କୁଟା ଗୋଟେଇବା ପାଇଁ, ଅନ୍ୟ ଜଣଙ୍କ ବିଲ, କିନ୍ତୁ ଆମର ସେ କୁଟାକୁ ନେବୁ। ତ ବାପା କଲ୍ କରି କହିଲେ ପାଣି ବୋଟଲ ପାଇଁ, ତ ମୁଁ ଧରିକି ଚାଲିଛି, ପଚାରି ପଚାରି ଆସୁଛି। ମୁଁ ବି ଏପଟକୁ କେବେ ଆସିନି। ଆଉ ଏପଟେ ସବୁତକ ବିଲ ମେସିନ୍ କାଟିଦେଇ କୁଟା ଗୁଡ଼ାକ ସବୁ ପଡ଼ିଛି। ମୁଁ ଆସି ପାଖାପାଖି ହେଇଗଲିଣି, ବାପାଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ସେଇଠି ବାପା କୁଟା ଗୋଟଉଛନ୍ତି, ଆଉ ମୁଁ ଆସିଲିଣି ବହୁତ ବାଟରୁ, ଦେଖିପାରୁଥିବେ ଏତେ ଦୂରରୁ। ଦେହ କ'ଣ ହେଇଯାଉଛି। ବାପା ସେଠି ଗୋଟଉଛନ୍ତି କୁଟା। ଗୋଟା ଗୋଟା ବିଲ ଧାନ ଅଛି, ଆଉ ସବୁତକ ଧାନ ଫାଙ୍କା ହେଇଗଲାଣି। ଇଏ କ'ଣ ଆମ ବିଲ ମେଣ୍ଠି ପିଇସାଙ୍କର? ହଁ ବା। କେତେ କହୁଛି? କେତେ କହୁଛି? ଏଇଠି ବାପା ଗୋଟଉଛନ୍ତି। ବଡ଼ ବିଲଟା ଏଇଟା, ସବୁତକ ଗୋଟେଇବାକୁ ପଡ଼ିବ। ଆଉ ଏଇ ଯେଉଁ ନଡ଼ା ଗୁଡ଼ାକ ଏତେ ଉଞ୍ଚାର କଟା ହେଇଛି, ଭାରି ଅସୁବିଧା ହେଉଛି କୁଟା ଗୋଟେଇବା ପାଇଁ। ମୁଁ ନେଇଯାଉଛି ସବୁ ଫୋନ୍ ହରିକା। ତ ମୁଁ ବାପାଙ୍କୁ ପାଣି ଦେଇକି ଫେରୁଛି ଘରକୁ। ଆଉ ଏଇ ଛୋଟ ବଟଲଟେ ଆଣିଥିଲେ ବାପା, ପାଣି ସରିଯାଇଛି। ଖରା ଭୟଙ୍କର ଆଜି ହେଉଛି। ସକାଳେ ତ ଟୋଟାଲି ଖରା ନଥିଲା, କିନ୍ତୁ ବର୍ତ୍ତମାନ ପୁରା ଭୟଙ୍କର ଖରା ହେଉଛି। ସବୁତକ ମେସିନ୍ କାଟି ଦେଇଛି ଧାନ, ଗୋଟେ ଗୋଟେ ଜାଗାରେ ଧାନ ଅଛି। ଏଇଠି ମୋ ପାଖରେ ଇଏ ଗୋଟେ ବିଲ, ୟା ଭିତରେ ଧାନ ଅଛି। ଆଉ କିଛି ଜଣ ମାନେ ହାତରେ ଧାନ କାଟିଛନ୍ତି। ଏଇ ବିଲଟା ଦେଖିପାରୁଥିବେ, ଏଇଟା ହାତରେ କଟା ହେଇଛି। ବାକି ତକ ଧାନ ମେସିନ୍ କାଟିକି ସଫା କରିଦେଇ ପଳେଇ ଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଥିଲି ଏତେ ବାଟ। ଆଉ ୟାରି ଭିତରେ ଏଇ ଯେଉଁ ବଗିଚାଟା ଅଛି, ଏଇଟା ଇଏ ବଦନାମୀ ବଗିଚା ଗୋଟେ, ଭୟଙ୍କର ଡରନ୍ତି ଲୋକମାନେ ବି ଦିନରେ ୟା ଭିତରକୁ ପଶିବା ପାଇଁ। ଏଇ ତାଳ ଗଛ ନେଇକି ଡର ଲାଗେ ସେ ତା ଭିତରକୁ ପଶିବା ପାଇଁ। ଏଠି ଆମ୍ବ ଗଛ ଅଛି, ବାକି ଆହୁରି ବି କ'ଣ ଗଛ ଅଛି ମୁଁ କିନ୍ତୁ କେବେ ଦେଖିନଥିଲି, ଆଜି ସାମ୍ନାରୁ ଦେଖୁଛି। ଏପଟେ ମଙ୍ଗୁଳି ଯେଉଁ ଆସିଛନ୍ତି, ଧାନ ବାନ୍ଧୁଛନ୍ତି। ଏଇ ଗୋଟେ ବିଲ ଅଛି, ଧାନ କଟା ହେଇନି। ବାକି ତକ ଏଇଗୁଡ଼ା ଦେଖିପାରୁଥିବେ, ସବୁ ମେସିନ୍ କାଟି ଦେଇ ପଳେଇ ଯାଇଛି। ସେଠି ଗୋଟେ ବିଲ ରହିଯାଇଛି, କଟା ହେଇନି। ମଙ୍ଗୁଳି ଯେ ତମରି ଧାନ ଆଉ ଏଇ ପମିଳା ମାଙ୍କ ବିଲ? ଓହୋ, ଏ କ'ଣ ଆଜି ବାନ୍ଧିଲ ନା କ'ଣ? ଯେଉଁ ଭଳିଆ ରାସ୍ତା ହେଇଛି, ମୋ ଗୋଡ଼ ଚାରିଥର ଖଣ୍ଡ ମୋଡ଼ି ହେଇସାରିଲାଣି ଇଏ ହିଡ଼ରେ। ଏଇଠି ଗୋଟେ ଗଡ଼ିଆ ଅଛି, ଛୋଟ ଗଡ଼ିଆଟେ। କଳମ ଶାଗ ହେଇଛି ୟା ଭିତରେ ବଢ଼ିଆ ମଞ୍ଜିରେ। ଏଇଠି ଦେଖିପାରୁଥିବେ, ପୁରା ଶାଗ ବଢ଼ିଆ ସେ ହେଇଛି। ଆଉ ବିଲ ଭିତରେ ଟୋଟାଲି ଘାସ, ସରି, ଗଡ଼ିଆ ଭିତରେ ଘାସ ଟୋଟାଲି ମାଡ଼ି ଯାଇଛି, ପାଣି ଅଛି ବି। ଇଏ ଗୋଟେ ଦାଦାଙ୍କ ଘର, ତାଙ୍କରି ବାଡ଼ି ପଟେ ମୁଁ ଆସିଲି। ତାଙ୍କର ସବୁ ଲାଗିଛି, ଆଖୁ ଲାଗିଛି ସେଠି। ଏଇଠି ଲାଗିଛି ଆଖୁ। ତ ଏଇଟା ସେ ଦାଦାଙ୍କ ଘର, ଆଉ ତାଙ୍କ ବାଡ଼ିରେ ମସ୍ତ ଫୁଲ ଗୁଡ଼ାକ ହେଇଛି, ଗେଣ୍ଡୁ ଫୁଲ। ଆଉ ସେଇଟା ହେଉଛି ଆମ ଷଣ୍ଢ ଘର। ତାଙ୍କର ସବୁ ପ୍ରକାର ଜିନିଷ ଲଗେଇଛନ୍ତି ଏଠି। ଏ ଗଛଟା ସିମ ଗଛ ବୋଧେ, ଜଣାଯାଉନି, ଛାଡ଼। ତାଙ୍କ ଘରେ କେହି ନାହାନ୍ତି ବୋଧେ।
ଆମର ଗୋଟେ ଜିନିଷ ଦେଖାଉଛି, ବାତାଜି ଗଛ ହାଣି ଦେଇଛନ୍ତି ରେ ଭାଇ, କି ବାତାଜି ହୁଏ। ତ ଏଇଠି ସେ ଗଛଟା ବାତାଜି ବହୁତ ହୁଏ, କିନ୍ତୁ ଏଇ ବର୍ଷ ହାଣି ଦେଇଛନ୍ତି ବୋଧେ, ତାଙ୍କର ଏଇ ଯେଉଁ କୁଟା ଗୁଡ଼ାକ ଆସିଛି ସେଇଥିପାଇଁ ହାଣି ଦେଇଛନ୍ତି। ଆଉ ସେଠି ଗୋଟେ ବାତାଜି ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କ ଘର। ମୁଁ ଗାଡ଼ି ଏଇଠି ଥୋଇକି ହିଁ ଯାଇଥିଲି। ଆଉ ଏଇଟା ହେଉଛି ଆମ ଷଣ୍ଢ ଘର। ଏଇଠି ଅଛନ୍ତି ଆମର ଷଣ୍ଢ ମହାରାଜ। ତ ଛାଡ଼, ଯିବା ଘରକୁ, ଖରା ଭୟଙ୍କର। ତ ଭିଡ଼ିଓ ମୁଁ ଲଙ୍ଗ୍ କରୁନି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।